ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରକାଶ ଦେହୁରୀଙ୍କ ସହ 4 ଜଣ ୱାର୍ଡ ମେମ୍ବର ସଭ୍ୟସଭା ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ଅନୁଯାୟୀ ପ୍ରଥମ ରାଣୀଗୋଡା ଗ୍ରାମର ମା ମଙ୍ଗଳା ମନ୍ଦିରରେ ପୂଜା କରିଥିଲେ। ତାପରେ ମା ରାମଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ବଗାଧର ପୀଢ଼, ଶନି ମନ୍ଦିରରେ ଦର୍ଶନ କରି ସରପଞ୍ଚ ପ୍ରାର୍ଥୀ ପ୍ରକାଶ ଦେହୁରୀ, 1 ନମ୍ବର ୱାର୍ଡର ପ୍ରାର୍ଥୀ ଛବି ସାମଲ, 5 ନମ୍ବର ୱାର୍ଡର ପ୍ରାର୍ଥିନୀ ରଶ୍ମିପ୍ରିୟା ସାମଲ, 10 ନମ୍ବର ୱାର୍ଡର ପ୍ରାର୍ଥିନୀ ସୋନାଲି ବେହେରା, 11 ନମ୍ବର ୱାର୍ଡର ପ୍ରାର୍ଥିନୀ ସାରି ବାରିକ ରାଣୀଗୋଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟ।
ମୋ ନାମ ପ୍ରକାଶ ଚନ୍ଦ୍ର ଦେହୁରୀ, ରାଣୀଗୋଡା ଗ୍ରାମ ପଞ୍ଚାୟତର ସଭ୍ୟ।
ଆଜି ନାମାଙ୍କନ ପତ୍ର ଦାଖଲ ପରେ ଆପଣଙ୍କର କେମିତି କ'ଣ ରହିଥିଲା?
ନାମାଙ୍କନ ପତ୍ର ଦାଖଲ ଆଜି ରାଣୀଗୋଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଓ ସାର୍ଙ୍କ ଉପସ୍ଥିତିରେ ମୁଁ ନାମାଙ୍କନ ଦାଖଲ କଲି। ସରପଞ୍ଚ ପ୍ରାର୍ଥୀ ହିସାବରେ ଗ୍ରାମର ଯେକୌଣସି କାମ ଅଧୁରା ଅଛି, ସେ କାମ ଶେଷ ହେବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ତେଣୁକରି ଆମର ଆଗକୁ ଭବିଷ୍ୟତ ପିଲାମାନଙ୍କର ସମସ୍ତଙ୍କର ଏ ଜିନିଷ ମୁଁ କେମିତି ସୁବିଧାରେ ଦେଇପାରିବି, ସେଇ ଜିନିଷଟା ମୁଁ ଗ୍ରାମବାସୀଙ୍କ ପାଖରେ ଚିରଉପକୃତ ପାଇଁ ଚାହୁଁଛି।